ଏହା ଏକ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବା ହେତୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେବା ପାଇଁ ପ୍ରସ୍ତୁତ କରିଛି। ତାହେଲେ ଠିକ୍ ଅଛି।
ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇ ସୁନ୍ଦର ପରିବେଶଟିକୁ ଅନୁମାନ କରି ଟିକେ କୁହନ୍ତୁ, ଇଏ କେଉଁ ସ୍ଥାନ? ଭାବନ୍ତୁ, କେବେ ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ ଠିକ୍ ଅଛି, ବହୁତ ଭଲ କଥା। ଯଦି ଦେଖିନାହାନ୍ତି ତାହେଲେ ଇନଫର୍ମେସନ୍ ଏହାଦ୍ୱାରା କିଛି କଲେକ୍ସନ୍ କରନ୍ତୁ ଏବଂ ଆପଣଙ୍କର ଥିବା ଅନ୍ୟ ଛୋଟ ଶିଶୁ ବା ଅନ୍ୟ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି କମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ। ଆମ ଭିଡ଼ିଓଟି କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ମୁଁ ଦେଖାଉଛି, ଏଇପଟେ ପାର୍ଶ୍ୱରେ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ପୁଷ୍ପ ଗଛ ଲାଗିଛି, ଚିତ୍ତାକର୍ଷକ ହେଇଛି, କାନ୍ଥମାନଙ୍କରେ ଘରେ ଲେଖା ହେଇଛି, ଚିତ୍ର ବି ହେଇଛି। ମୁଁ କେଉଁ ସ୍ଥାନ ଦେଖାଉଛି ଏହାକୁ ମୁଁ ନିଶ୍ଚିତ ଭାବରେ ଶେଷରେ ତା'ର ଆଡ୍ରେସ୍ ଜଣାଇବି ଆପଣଙ୍କୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ମୋର ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆମମାନଙ୍କର ଏଇ ଲାଇଭ୍ ବ୍ଲଗ ସୁଟିଂରେ ଅପଲୋଡ଼ ହେବ, ସେଥିରେ ନିଶ୍ଚିତ ଭାବରେ ଆମେ କିଛି କୋଶ୍ଚିନ୍ ରଖିବୁ। ସେ କୋଶ୍ଚିନ୍ର ଉପଯୁକ୍ତ ଭାବରେ ଯଦି ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଧିକ ମାତ୍ରାରେ କରିକି ଉତ୍ତର ଦେଇଥାନ୍ତି, ତାହେଲେ ସେଇମାନଙ୍କୁ ଆମେମାନେ ଏଇ ପ୍ରାଇଜ୍ ଦେବା ପାଇଁ ଘୋଷିତ କରିବୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ସୌରା ହଟ୍, ଯେଉଁ ଆମର ଟ୍ରାଇବାଲରେ ଅଛନ୍ତି ସୌରା ଜାତିର ଲୋକମାନେ, ସେମାନଙ୍କ ପାଇଁ ଯାହା ସରଞ୍ଜାମ ୟୁଜ୍ କରୁଛନ୍ତି ତା ବିଷୟରେ ମୁଁ ଆପଣଙ୍କୁ ଟିକେ ଦେଖେଇବି। ତା'ର ବାହ୍ୟ ପରିବେଶକୁ ଆଗ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏହା କୁଡ଼ିଆ, ଯେଉଁଟାକି ଛଣ ବା ନଡ଼ା ଦ୍ୱାରା ତିଆରି ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଘରର ଦେଖିବା, ଯେଉଁଠିକି ଏଇଟା ପିଣ୍ଡା କୁହାଯାଏ। ଲୋକମାନେ କାର୍ଯ୍ୟ ସାରି କିମ୍ବା କିଛି ଥକାପନ ମେଣ୍ଟାଇବା ପାଇଁ ପରିବାର ଲୋକମାନେ ଏଠି ବେଳେବେଳେ ବସିଥାନ୍ତି ଗାଁର ଅନ୍ୟ ଲୋକମାନଙ୍କ ସହିତ। ଏଇଠି ଦେଖୁଥିବେ ଭାଡ଼ି ଗୋଟେ କରାହେଇଛି, ଯେଉଁଟାକି ବସିପାରିବେ, ତା ସହିତ କୁକୁଡ଼ା ରଖିପାରିବେ କିମ୍ବା ଅନ୍ୟ କିଛି ରଖିପାରିବେ। ଦେଖନ୍ତୁ ତ, ସୌରମାନଙ୍କର ଏହା ଗୋଟେ ବ୍ୟବହାର ଯନ୍ତ୍ର। ଓ it's beautiful, fantastic scenarios. ପିଲାମାନେ, ମୁଁ ଏଇଆ ତ ନିଶ୍ଚିତ ଭାବରେ କହି ବହୁତ ସୁନ୍ଦର ଭାବରେ ୟାକୁ ବନେଇଛନ୍ତି। ଖର୍ଚ୍ଚ ତ ନିଶ୍ଚିତ ଭାବରେ ହେଇଥିବ ସରକାରଙ୍କର, କିନ୍ତୁ ଆମର ମନକୁ ଖୁସି ଆନନ୍ଦ କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବା। ମୋ ତରଫରୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଉଛି, ଆଉ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଜଣାଇବା ପାଇଁ, ତାକି ସେମାନେ ଆମର ଏଇ ଉତ୍ସାହ ଦେଖିକି ଆଉ କିଛି ଉତ୍ସାହିତ ହେବେ ଏମିତି ଆମକୁ କିଛି ଦେଖାଇବା ପାଇଁ। ଏପଟୁ ଦେଖାଉଛି, ଦେଖିନିଅନ୍ତୁ ସୌରମାନଙ୍କର ବ୍ୟବହାର ଦ୍ରବ୍ୟ ଗୁଡ଼ିକ ସରଞ୍ଜାମ ରହୁଛି। ଦା କଟୁରୀ କହିପାରିବେ ଆପଣ, ଏ ଦା ନୁହେଁ ତ ଏ କଟୁରୀ। କେଉଁ ଭଳିଆ ବର୍ତ୍ତମାନ କଟୁରୀ ଆପଣ ଦେଖିଥିବେ, କିନ୍ତୁ ଏଇ କଟୁରୀ ଦେଖନ୍ତୁ, ଏ ଟିକେ ଅଲଗା ଧରଣର ହେଇଛି। ଏଇଠି ଯେଉଁଟା କହୁଛି ଦା ଏଇଟା, ଏବଂ ସେମାନଙ୍କର ଲଙ୍ଗଳ ଏଇଭଳିଆ ଉପରେ ଦେଖନ୍ତୁ। ମୁଁ ତ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ଦେଖେଇଛି ଲଙ୍ଗଳ ସେମାନଙ୍କର କନ୍ଧମାନଙ୍କର, ଏଠି ସୌରମାନଙ୍କର ଦେଖନ୍ତୁ। ଆଉ ଏଟାକୁ ଦେଖନ୍ତୁ, କୁହନ୍ତୁ ଟିକେ ଏଇଟା କ'ଣ ବୋଲି କିଏ କହିପାରିବ? ଏହାକୁ କୁହନ୍ତି ପେଷଣ। ଏଥିରେ ବିରି ରଗଡ଼ାଯାଏ। ତୀରର ମୁନିଆକୁ ଦେଖୁଛ, ଟିକେ ଯଦି ଶରୀରରେ ବାଜିଯାଏ, ଛୁଞ୍ଚିଟେ ବାଜିଲେ ଆମକୁ କେତେ କଷ୍ଟ ହେଉଛି ଇଞ୍ଜେକ୍ସନ୍ ଦେଲା ବେଳେ, ୟାକୁ ଯଦି ବାଜିବ ଶରୀରରେ ଯାହା ଯନ୍ତ୍ରଣା ଲାଗିବ, ଯାହା ଶରୀର କୁତକୁତୁ ହେବ। ଆଉ ଇଏ ମଧ୍ୟ ସରଞ୍ଜାମ। ଏଠି ତ କିଛି ଲେଖାଯାଇନି କ'ଣ ବୋଲି, ମୁଁ କହିବି ପାରୁନି ଏଇଟା କ'ଣ। କେହି ଲୋକ ନାହାନ୍ତି ଏଠି ଜଣାଇବା ପାଇଁ, ବୋଧ ହୁଏ ଆରପଟେ ସବୁ ଯାଇଛନ୍ତି ଲଞ୍ଚ ଟାଇମ୍ରେ। ତ ସେପଟ ପାର୍ଶ୍ୱରେ ସଂଘର କର୍ମଚାରୀ ସବୁ ଅଛନ୍ତି। ଏଠି ବର୍ତ୍ତମାନ କିଛି ଜାଣିବା ପାଇଁ ଲେଖା ହେଇନି ଏଠି।
ତ ସେପଟେ ଦେଖେଇଥିଲି କନ୍ଧମାନଙ୍କ ଝାମ୍ପି, ଏଠି ଦେଖ କେତେ ବଡ଼ ଆକାର ଆହୁରି। ମାନେ ଯଦି ବର୍ଷା ହୁଏ ସେ ପାଣି ତ ପଡ଼ିବା ଦୂରର କଥା, ଏତେ ଆକାରର ଲୋଭ ହେଉଛି। ୟାକୁ ପିନ୍ଧିଲେ ବୋଧେ ଆଜିକା ସମୟରେ ପିଲାମାନଙ୍କର ମୁଣ୍ଡ ଟଳମଟଳ ହେବ। ଠିକ୍ ଅଛି ପିଲେ, ୟାକୁ ଦେଖ, ଯେଉଁଟାକି ପଟି କୁହାଯାଉଛି, ୟାକୁ ବ୍ୟବହାର କରାଯାଉଛି ଗାଁ ମାନଙ୍କରେ ଧାନ ଶୁଖେଇବା କିମ୍ବା ପାରିକି ଶୋଇବା। ଝୋଟ ଏଇଠି ଦେଖିଥିବ। ଆଉ ଯେଉଁ ଖଳି ବୋଝ କୁହନ୍ତି, ବାଉଁଶରେ ତ ବୋଝ ତିଆରି କରାଯାଉଛି, ଗୋବର ଦ୍ୱାରା ଲିପାଯାଉଛି, ୟାକୁ ମାଟି ଦ୍ୱାରା ଲିପିକି ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ କିଛି ଧାନ କି କୌଣସି ଦ୍ରବ୍ୟ ରଖିଲେ ବାହାରକୁ ଆସିବ ନାହିଁ। ଏମିତି ଭାବରେ ତାକୁ ଲିପା ଯାଇକି ରଖାହେଇଛି। ଆଉ ଏଇଟାକୁ ଦେଖ ଭଲରେ, ଏଇଥିରେ ହେଉଛି ଯେଉଁଥିରେ ତୁମେମାନେ ଶସ୍ୟ ଅମଳ କଲା ପରେ ଆଣିକି ଏଇଥିରେ ସୁରକ୍ଷିତ ଅବସ୍ଥାରେ ସବୁ ରଖିପାରିବ। ଏଇଟା ନିହାତି ଭାବରେ ପିଲେ ଦେଖ, ପାଳକୁ ଆଣିକି ବୋଳିକି ତାକୁ ମୋଟା ମୋଟା କରିଥାନ୍ତି, ୟାକୁ ଚାରିପଟେ ଏମିତି ଗୁଡ଼େଇକି ଏଇଭଳି କରିକି ତା ଭିତରେ ଶସ୍ୟ ରଖିଥାନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଜଣାଇବ। ତ ରଖୁଛି, ସେ ପର୍ଯ୍ୟନ୍ତ ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ତ ଟାଟା, ଓକେ, ବାଏ, ଜୟ ଜଗନ୍ନାଥ। ଇଏ ଥିଲା ସୌରାମାନଙ୍କର କୁଡ଼ିଆ। ଠିକ୍ ଅଛି, ମୁଁ ଆହୁରି ଆର ଅଂଶ ଅଛି ସେପଟୁ ଭିଡ଼ିଓ ସୁଟିଂ କରିକି ନିଶ୍ଚିତ ଦେଖେଇବି। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଅପଡ଼େଟ୍ ହେବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ରହୁଛି,